କ୍ୟାମ୍ପେନ୍କୁ ସେପଟେ ଜୋରଦାର କରିଛି କଂଗ୍ରେସ। ଦଳର ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ବହୁ ହେଭିୱେଟ୍ ଓ ଷ୍ଟାର ପ୍ରଚାରକ ସଭା ଶୋଭାଯାତ୍ରାରେ ଯାଇ ଭୋଟ ମାଗୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। କଂଗ୍ରେସ ନୂଆପଡ଼ା ଜିଲ୍ଲା ପାଇଁ ଅନେକ କାମ କରିଛି, ଆଉ କଂଗ୍ରେସ ଜିତିବ କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
ନିର୍ବାଚନ ତାତି ପୁରା ହିଟ୍ ହେଇକି ଆମେ ଅଛୁ। ନମ୍ବର ୱାନ୍ ସ୍ଥାନରେ ଏ ଜନସାଧାରଣ ଦେଇଛନ୍ତି ଆମର ଘାସିରାମ ମାଝିକି। ଏଠି ତିନିଟା ଫାଇଟ୍ ହେଉଛି। ଗୋଟେ ଫାଇଟ୍ ହେଉଛି ବିଜେପି, ଗୋଟେ ହେଉଛି ବିଜେଡି। ଏ ଦୁଇ ଦଳ କମ୍ ନୁହନ୍ତି, ଏ ଦୁଇ ଦଳ ଭାରି ଷ୍ଟ୍ରଙ୍ଗ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଯିଏ ଯାହା ଭାବ ଅପ୍ରିୟ ସତ୍ୟ। ରାହୁଲ ଗାନ୍ଧୀ ନାଁରେ ଆମେ ପାଇବୁ 5% ଭୋଟ। ସେ ଯେଉଁ ନାରୀ ନିର୍ଯାତନା ପାଇଁ, ଦରଦାମ ପାଇଁ, ଭୋଟ ଚୋରି ପାଇଁ ଯେଉଁ ଆନ୍ଦୋଳନ ଫାନ୍ଦୋଳନ କରୁଛନ୍ତି, ଏବଂ ଭକ୍ତ ଦାସ ପାଇଁ ପାଇବୁ ଆମେ 5%। ତମ ଏରିଆ ପାଇଁ ଏ ରୋଡ଼, ଏ ଡାକ୍ତରଖାନା, ଏ ସେଣ୍ଟ୍ରାଲ ସ୍କୁଲ ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କରିଛନ୍ତି। ବାକି ଯାହା ମିଳିବ ତିନି ଭାଗ ଭୋଟ ହେଇଯିବ। ମୋ ଷ୍ଟାଟିଷ୍ଟିକ୍, ବିଜେପି ନେବ, ବିଜେଡି ନେବ।
10 ଭାଗ ପାଇଲେ ରାହୁଲ ଗାନ୍ଧୀ।
ସୁରତରେ କଂଗ୍ରେସ ଗଲା, କଂଗ୍ରେସ 30 ଭାଗ ପାଇବ। ଏଇ ଯୋଉ 5-10% ପ୍ଲସ୍ ହବ, ରେଡି।